ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଯାଉଛୁ ବହୁତ ଦିନ ପରେ ମାମୁଁ ଘରକୁ। ହେଲା, ଗୋଟେ ପିଲାର ଚ୍ୟାନେଲ୍ ସବୁବେଳେ ବ୍ଲଗ୍ କରିବାକୁ ମୋତେ ଦେବ, ମୋତେ କରିବାକୁ ଦେବ।
ଗେଲୁ ଗେଲୁ ବାବା।
ଚାଲ। ଏକ୍ସପ୍ରେସନ୍।
आज मौसम बड़ा बेईमान है, बड़ा बेईमान है, बड़ा मौसम।
ଗୀତ ଗାନା।
ଆଜି ପାଗ ଶଳାକୁ କିଏ ପଳେଇ ଆସିବ?
ଲତା ମଙ୍ଗେଶକର।
କିଏ କହୁ ନା ନା, ଏତେ ବଡ଼ ସିଙ୍ଗର ନା ମତେ କୁହନି। ଏବେ ଆଜି ପାଗଟା ଏମିତି ହେଇଛି ବୋଲି ବାହାରକୁ ବାହାରିଲି, ନହେଲେ ମୋର ଯିବାର ଚାନ୍ସ ହିଁ ନଥିଲା। ହେଲା, ଯୋଉ ରେଟ୍ରେ ଖରା ହଉଥିଲା, ଘରୁ ବାହାରିବାକୁ ବି ଇଚ୍ଛା ହଉନଥିଲା। ଇଏ ଖରା ଦିନକୁ ବି ବଢ଼ିକି ଖରା ହଉଥିଲା, ବୁଝିପାରିଲେ ତ? ଆଜି ସେଥିପାଇଁ ଟିକେ ମୁଡ୍ ହେଲା, ମୁଁ କହିଲି ନାଇଁ, ଆଜି ପାଗଟା ଭଲ ଅଛି, ଯିବା ବୁଲି ଦେଇକି ଟିକେ ଆସିବା। ମାଇଁ ବହୁତ ଦିନ ହେଲା ଡାକିଲେଣି, ତ ଯାଉଛୁ। ଆଉ ଆପଣଙ୍କୁ ଦେଖାଉଛି ତାପରେ, ଆଉ କୁଆଡ଼େ ଯାଉଛି, କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଗାଡ଼ିରେ ଟିକେ ତେଲ ପକେଇଦେଲନି?
ଓଲାରେ ତେଲ ପଡ଼ିବ?
ଟିକେ ପକେଇ ଦିଅ, ସବୁ ତ ହୁତ ଫୁତ ଢିଲା ହେଇଯାଉଛି, ହେଲେ ତେଲ ପକେଇଲେ କାଳେ ଠିକ୍ ଠାକ୍ରେ ଚାଲିବ।
ଭାଇ, ଯୋଉ ଗାଡ଼ି କିଣୁଛ କିଣ, ଓଲା ଗାଡ଼ି କେବେ କିଣିବ? ଓଲା ଗାଡ଼ି ଯିଏ କିଣିବ ସେ ବଡ଼ ଓଲା, ଆମରି ଭଳିଆ ବଡ଼।
ଓଲା କିଣି ସମସ୍ତେ ହେଇଯିବ ଓଲା। ଓହୋ, କୁହନି କୁହନି, ଓଲା ଗାଡ଼ି କିଣିକି ବହୁତ ଟଙ୍କା ବାଜିବ ଏଇନି। ମାଇଁ ଘର ପାଖରେ ବା, ଏତେ ବି ଦୂର ନୁହଁ ଯେ ଆମେ ଭାବୁଥିଲୁ। ମସ୍ତ ପୁରା ନଈ କୂଳେ କୂଳେ ଗୀତରେ ଅଛି, ନଈ କୂଳେ ମୋ ଘର। ଏଇ ଗାଁ ନଈ କୂଳେ ମୋ ଘର। କହୁନୁ ଓଡ଼ିଆ ଗୀତ ଗାଁ, ମୁଁ ଓଡ଼ିଆ ଗୀତ ଗାଁ। ଦେଖନ୍ତୁ, ନଈ ବନ୍ଧରେ ସବୁ ପିଲାମାନେ କ୍ରିକେଟ ଖେଳୁଛନ୍ତି। ପାଣି ଶୁଖି ଯାଇଛି, ପାଣି ନାହିଁ। ଗାଁରେ ଭୋଜି ହେଉଛି ରେ, ଖାଇଦେଇକି ପଳେଇବା କିରେ? ଗାଁରେ ଭୋଜି ହେଉଛି, ଲକ୍ଷ୍ମୀ ପୂଜା ଭୋଜି ଚାଲିଛି, ଚାଲ ଖାଇଦେଇକି ପଳେଇବା।
ବିସର୍ଜନ।
ବିସର୍ଜନ ହଉ, ଆମେ ଖାଇଦେଇକି ପଳେଇବା। ଅବଢ଼ା ତାର କ'ଣ ରୋଷେଇ ଚାଲିଛି, ଟିକେ ଖାଇଦେଇକି ପଳେଇବା, ଚାଲ ରେ।
ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗାଁ ନାଁ।
ଏ ଗାଁ ନା କିଏ କହିପାରିବେ? ଏ ନଈ ଏଇ ନଈ ଦେଖୁନ, ତମ ମୁହଁ ଦେଖାଯାଉନି?
ମୁଁ ତ ଦେଖାଯାଉ।
ଏଇ ଦେଖ, ତମ ମୁହଁ ସହିତ ନଈ କୂଳ ବି ନେଇ ଆଇଲି। ଏଇ ଗାଁଟା ନାଁ କିଏ କହିପାରିବେ କି? ନଈ କୂଳ ମୋ ନାଁ ହେଲା ପାର, ମୋ ନାଁ ପାର। Such a beautiful place, such a beautiful place. ସବୁ
ଚୋରି କ'ଣ କରିବେ ତାଙ୍କ ବାଲି? ଚୋରି କ'ଣ କରିବେ? ଏ ବାଲି ଗୁଡ଼ା ଘର ଚୋରି।
ସବୁଠାରୁ ବଢ଼ିଆ ଜାଗା ହେଲା ଏଇଟା। ଆପଣଙ୍କୁ ଦେଖାଉଛି, ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଇଏ ହେଲା ଏ ଘର, ଏ ଏରିଆର ପୁରା ମସ୍ତ ମସ୍ତ। ମୁଁ ମାଡ଼ିଦେଲି ଗୋବର।
ଗାଁରେ ରହିଲେ ଫାଇଦା କ'ଣ? ନଈବାଲି, ନଈବାଲି ବୁହା ଚାଲିଛି, ଘର ତିଆରି ହେବ। ଦେଖନ୍ତୁ, ଏଇଟା ହେଲା ଆମ ମାମୁଁ ଘର ଗାଁ।
ପୁରା ନଈ କୂଳରେ ଘର।
ଏଇଟା ନଈ କୂଳ, ଏଇଟା ଐତିହ୍ୟ।
ବାତ୍ୟା ହେଲେ
ଏଇଟା ମୁଁ ଗୋଟେ ଦେଇଦେଉଛି ଆପଣଙ୍କୁ ଅପସନ୍, ହିଣ୍ଟ ଗୋଟେ ଦେଉଛି। ଏଇଟା ହେଲା ହିଷ୍ଟ୍ରିରେ ନଈର ନାଁ ଅଛି ଦୟା ନଦୀ। ଏବେ ଗେସ୍ କରନ୍ତୁ, ଦୟା ନଦୀ ପାଖରେ ଏ ଗାଁଟା କ'ଣ?
ଏଇଠିକି ଯୋଉ ଅଶୋକ ଆସିଥିଲେ କି?
ବିଶ୍ୱ ମାନେ ହିଷ୍ଟ୍ରିରେ ଏଇଠି ଯୁଦ୍ଧ ଚାଲିଥିଲା, କଳିଙ୍ଗ ଅଶୋକଙ୍କ ଯୁଦ୍ଧ ଏ ଦୟା ନଦୀରେ ଚାଲିଥିଲା। ଏହା ପାଖରେ ଧଉଳି। ଏବେ ଦେଖେଇ ଦିଅନ୍ତୁ।
ଧଉଳିଟା ସେଇପଟେ ଦେଖାଯାଏ।
ହଁ।
ପ୍ରାୟ।
ଏବେ ଗଛ ଅଛି ବୋଲି ଦେଖାଯାଉନି।
ହଁ, ଗଛ।
ଯିବା ମାମୁଁ ଘରକୁ ଆମର। କାହିଁକି? ହେଇଠି, ହେଇଠି, ହେଇଠି ଆମ ମାଇଁ।
ମାଇଁ, ମାଇଁ, ପଳଉଛୁ କୁଆଡ଼େ? ମାମୁଁ।
ଦେଖନ୍ତୁ, ଗାଁ ମାମୁଁ ଘରକୁ ଯିବାକୁ ରାସ୍ତା।
ଏ କଦଳୀ ଗଛ ଇଏଟା ଦେଇନାହାନ୍ତି ବୋଲି।
ତାପରେ ଏଇଟା ମେନ୍ ରୋଡ। ସେପଟେ ନଈ। କେତେ ସୁନ୍ଦର ଜାଗା ଦେଖିଲେ। ପୁରା ମେନ୍ ରୋଡଟା ବି ଆମର ଏଇଟା କେତେ ପରିଷ୍କାର ରୋଡ, ଗାଁ ରୋଡ। ଦେଖନ୍ତୁ, ପୁରା ବାରିପଟେ ନଈ।
ଗୋଟେ ଲୋକଟେ ମାମୁଁ ଘରକୁ ଆସିଲା, ଆସିବା ଠାରୁ ମତେ ଇଏ କରିଦେଇକି ନିଜେ ଦେଖ କେମିତି ଅଣ୍ଟା ସଳେଇକି ଶୋଇଛି। ବାବା, କଣ କରୁଛୁ? ହେଁ, ଆଉ ଶୋଇବାକୁ ଆଇଥିଲୁ?
ଆଉ କ'ଣ କରିବୁ?
ମତେ କାହିଁ ନେଇକି ଆସିଥିଲୁ?
ତୁ ଗପିବାକୁ ଯାଇଥିଲୁ।
ଏ ପ୍ରଭୁରେ, ମୁଁ ତ ମୋ ଘରେ ଶୋଇଥାନ୍ତି।
ତୁ ମାଇଁ ଶାଶୁ ସହିତ ଗପିବୁ, ମୁଁ ଶୋଇବି ଆଉ।
ଦେଖୁଛନ୍ତି, ଏ ଲୋକଟା ଦେଖ କେମିତି ଆଇଛି ଶୋଇବା ପାଇଁ। ପୁରା ନିଘ। ଏଇପଟୁ ବଢିଆ କି ପବନ ଆଉଛି, ଏଇପଟ ପୁରା ଶୁଣିଆ ନଈକୂଳା ପବନ ଆସୁଛି।
ଶୋଇଲି।
ସିଏ ଆରାମସେ ଚାଲେ, ବାଲି ଉପରେ ଶୋଇଦେବେ।
ନା ନା।
ନା ନା, ବାଲି ଉପରକୁ ଚାଲେ।
ନା।
ଚାଲୁନୁ ବାବା, ଚାଲୁନୁ।
ମାଇକିନା ଶୁଆଇ ଦେବନି।
ମାଇକିନା ଶୋଇଦେବନି?
ତୋ ତ ଦେହ ସହିବନି, ମୁଁ ଶୋଇବି।
ମୁଁ ତ ଘରେ ଶୋଇଥାନ୍ତି, ତୁ ପକା ଅଛୁ।
ଶୋଉଛୁ, ଫଟୋ କରୁଛି।
ତୁ କାହିଁକି ଏଠିକି ଆସିଥିଲୁ? ହାଁ ବାବା?
ଛାଡ଼ିଗଲା ନିଦ।
ଛାଡ଼ିଗଲା? ଦେ ତାଳି।
ଜାଣିଛୁ।
ତାଳି ଦେ।
ଖାଇଲେ ଟିକେ ଗଡ଼ ପଡ଼ ହୁଏ।
ତୋରି ଏକୁଟିଆ ଏଇ ପେଟଟା ଭାରି ହଉଛି, ଆଉ କାହାର ବୋଧେ ଭାରି ହଉନି। ହେଲା, ଏଇ ଲୋକଟା ନା ସବୁବେଳେ ଖାଇବ ମାନେ ମତେ 10 ମିନିଟ୍ ଦେ। ଆରେ, 10 ମିନିଟ୍ ଶୋଇପଡ଼ିଲେ ଏ ପେଟଟା ଦେଖୁନୁ, ଏ ପେଟଟାକୁ ବାହାର କରିକି ବସିଛି। ଗଣୁ ବାବା, ଏ ଗଣୁ ବାବା, ହଁ, ଘୁମା ସେଇଠି ବସିକି।
ରାଜା ଆଇଲା।
ରାଜା, ରାଜା ସେପଟେ ଚଲେଇଛି, ରାଜା ତାର ଇନକମ୍ ଚଲେଇଛି।
ହଉ, ସାନ ଭାଇ ଆଇଲାଣି, ବଡ଼ ଭାଇ ଟିକେ ଯାଏ, କ'ଣ କରୁଛୁ?
କୁଆଡ଼େ ଯାଉଛ?
ଯାଏ। ଗୋଟେ ପିଲା ଦେଖ ଆଇଛି।
ବାଲିରେ ଯାଇକି ଶାମୁକା ଗୋଟଉଛି।
ବଢିଆ ଲାଗେ ଏମିତି ପାଗ ହେଇଗଲେ, ଇଏ ହେଲା ଶୀତ।
ସାଇ, କ'ଣ କରୁଛୁ? ଶାମୁକା ଗୋଟଉଛି।
ସେ ପାଣି ଆଗକୁ ଯା ଭାରି, ଗାଧେଇକି ଟିକେ ପଳେଇଆ।
ଏଇ ତ ମଜା ଆଉ।
ଆମେ ମାଇଁ ଘର ବୁଲିକି ଆସିସାରିକି ଏଇନା ଯାଉଛୁ ଆମେ କୁଆଡ଼େ?
ଦୋକାନକୁ ମୁଁ ଚାଲିବାକୁ ଯିବି।
ଚାଲ। ମାମା ଚାଲିବାକୁ ଯିବ, ମୁଁ ଖେଳିବାକୁ ଯିବି, ବାବା କାମ କରିବାକୁ ଯାଇଛି। ତ ଚାଲନ୍ତୁ ଯିବା। ହଁ।
ଆମେ ସେ ମୁଁ ପ୍ୟାଣ୍ଟ ଲଗାକ ମାରି ପକେଇବି।
ନା, ତ ଚାଲନ୍ତୁ ଆମେ ଯିବା ଏଇନା କୁଆଡ଼େ? ଦୋକାନ। ଆଉ ଏଇଠିକାର ଭିଉଟା ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି।
ଆଜି ଆଜି ପାଗଟା ଭଲ ହେଇଛି ତ ସେଇଥିପାଇଁ।
କୁହୁଡ଼ି ଦେଖାଯାଉନି? ବାତ୍ୟା ହବ।
ବାତ୍ୟା, ଓଡ଼ିଶାର ବାତ୍ୟା ସହିତ ଅହିନକୂଳ ସମ୍ପର୍କ।
ସେଇପଟେ ପୁରା ଘାସ, ଆଉ ଏଠି ଧଳା ଗାଈ। ତ ଚାଲନ୍ତୁ ଯିବା ଦୋକାନକୁ।
ଠିକ ଅଛି ନା? ଦେ ମୋର ଦେ, ମୁଁ ବ୍ଲଗିଂ କରେ। ଆଜି ମତେ କାମରେ ଲଗେଇ ଦେଇଛି। ଦେଖ, ଫୁଲ୍ ଭିଡ଼ିଓ ଦେଇପାରିବିନି, ଟିକେ ୱେଟ୍।
ଏଟା ମ୍ୟାଡ଼ାମ ପାର୍ସଲ ହେଇଯିବ ନା?
ହଁ। ତ ଗୋଳେଇବି ମସଲା।
ଭଲସେ ଗୋଳା।
ଆଉ କ'ଣ ଦେବି? ବି କାମରେ ଲଗେଇ ଦେଇଛନ୍ତି। ଦେଖ, ନିଜ ଗଛ ଦେଖନ୍ତୁ, ହାତ ପୁରା ବି ଖରାପ ହେଇଗଲା।
ହଁ, ନିଜ କାମ କର, ହାତ ଖରାପ ହେବନି।
ହଁ, କହିବ ସେଇଆ, କହିବ ସେଇଆ, କହିବ କହିବ।
ନିଜ କାମ କର, ହାତ।
ହଉ, କରିବାକୁ ପଡ଼ିବ ଆଉ। ନିଜର ବୋଲି କହିଲେଣି ଯେତେବେଳେ, ଆଜ୍ଞା, ନିଜର ବୋଲି କହିଲେ ବୋଲି ସେତେବେଳେ କରିବାକୁ ପଡ଼ିବ। ସବୁବେଳେ କରେନି, ବସିଯାଏ ବୋଲି ଏ ଲୋକର ଆଖିରେ କେବେ ଯାଏନି। ଆଜି ମୋତେ ବି କାମରେ ଲଗେଇ ଦେଇଛନ୍ତି। କରିବା ଆଉ କ'ଣ କରିବା? କରିବି କି ବାବା? ହଁ, ସେଇଟା ରଖିଦେବି, ସେଇଟା ତ ମୋ କାମ ନା। ଯାଉଛି ଏଥର ସଇଲା, ଆଉ କିଛି କରିପାରିବିନି। ଘରକୁ ଏନେ ବାହାରିଲି। ମୋତେ ଆଜି ଖଟେଇ ଖଟେଇ ମାରି ଦେଇଛନ୍ତି ଦୋକାନରେ।
କଣ ଖଟେଇ ଖଟେଇ? ଏଇଟା ଆସି ଠିଆ ହେଲା, କହିଲା ଖଟେଇ ଖଟେଇ।
ଖଟେଇ ଖଟେଇ ମାରି ଦେଇଛନ୍ତି।
କଣଟା କଲ କହିଲ? ବ୍ରେଡରେ ଖାଲି ସସ୍ ଲଗେଇଦେବ, ସଇଲା।
ମୁଁ ନା, ଯଦି ମୁଁ କିଛି କରିନି, ବ୍ଲଗ୍ରେ ଅଛି, ବ୍ଲଗ୍ରେ ସବୁ ପ୍ରୁଫ୍ ଅଛି। ଦାଦା, ଏଇ ଦେଖ, ସବୁ ପ୍ରୁଫ୍ ଅଛି, ମିଛ କହିପାରିବନି। Don't lie.
ପ୍ରୁଫ୍ରେ ମୁଁ ବି ଅଛି।
ମୁଁ କରୁଥିଲି ନା, ମୁଁ କରୁଥିଲି ସେତେବେଳେ। ମୋ ନାଁରେ ଆଲିଗେସନ୍ ଦଉଛନ୍ତି, ମୁଁ କିଛି କରେନି। ହଉ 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 ରେ ପୁଅ।